ବ୍ରେକ୍ ସ୍ୱାଗତ। କୋରାପୁଟ ଜିଲ୍ଲାର ଚାରିଟି ସହରାଞ୍ଚଳରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ମଧ୍ୟାହ୍ନ ଭୋଜନ ଯୋଗାଇ ଦେବା ପାଇଁ ରହିଛି ସେଣ୍ଟ୍ରାଲ କିଚେନ୍ ବ୍ୟବସ୍ଥା। ଯୋଜନା 3 ମାସ ତଳେ ଆରମ୍ଭ ହୋଇଥିବା ବେଳେ ଏହାର ଦାୟିତ୍ୱ ଦିଆଯାଇଛି ଏକ ଘରୋଇ ସଂସ୍ଥାକୁ। ହେଲେ ପିଲାଏ ଖାଉଛନ୍ତି ନିମ୍ନମାନର ଖାଦ୍ୟ। ମଧ୍ୟାହ୍ନ ଭୋଜନରୁ ବାହାରୁଛି ଝିଣ୍ଟିକା ଆଉ ମାଛି।
ମଧ୍ୟାନ୍ନ ଭୋଜନରେ ପିଲାଏ ଖାଉଛନ୍ତି ଅଖାଦ୍ୟ। କେତେବେଳେ ଭାତ ଡାଲିରୁ ଝିଣ୍ଟିକା ବାହାରୁଛି ତ ଆଉ କେତେବେଳେ ମାଛି। ଏପରିକି ପିଲାଙ୍କୁ ପଚା ଅଣ୍ଡା ଦିଆଯିବାର ଅଭିଯୋଗ ରହିଛି। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲାର ବିଭିନ୍ନ ସହରାଞ୍ଚଳରେ ଥିବା ସରକାରୀ ବିଦ୍ୟାଳୟକୁ ଯୋଗାଣ ହେଉଥିବା ମଧ୍ୟାହ୍ନ ଭୋଜନ। କୋରାପୁଟ, ଜୟପୁର, କୋଟପାଡ଼, ସୁନାବେଡ଼ାରେ ଥିବା 154ଟି ପ୍ରାଥମିକ ବିଦ୍ୟାଳୟକୁ ପୁଷ୍ଟିକର ମଧ୍ୟାହ୍ନ ଭୋଜନ ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ବିପିଜିସି ନାମକ ଏକ ସଂସ୍ଥାକୁ ଦାୟିତ୍ୱ ଦେଇଛି। ଗତ 3 ମାସ ହେଲା ସମ୍ପୃକ୍ତ ସଂସ୍ଥା ଯୋଗାଉଥିବା ଖାଦ୍ୟର ମାନ ଠିକ୍ ରହୁନଥିବା ଅଭିଯୋଗ ହୋଇଛି।
ସୋୟାବଡ଼ି ତରକାରୀରୁ ଝିଟିକାଟେ ପାଇଲୁ, ଦେଖିଲୁ ସେଇଟା। ସେ ଦେଲା ପରେ ସେଇଟା ସେ ପିଲାମାନଙ୍କୁ ଦେଇନୁ। ସାଙ୍ଗେ ସାଙ୍ଗେ ସେ ଯେଉଁ ହେଲ୍ପଲାଇନ୍ ନମ୍ବର ଯେଉଁଟା ଦିଆହେଇଛି ଆମକୁ, ସେଥିରେ ଫୋନ୍ କରିଥିଲୁ। ଅଣ୍ଡା ଯେଉଁ ଦିଆହେଉଛି ସେଥିରେ ମଧ୍ୟ ପୁରା ମାନେ ଟିକେ ପଚା ପଚା ହେଇକି କେମିତି ରହିଯାଉଛି, ଯେଉଁଟା ପିଲା ଖାଇବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି, ଖାଉନାହାନ୍ତି। ମାନେ ଯେହେତୁ ପିଲାଙ୍କ ପାଇଁ ଏଇ ପ୍ରୋଗ୍ରାମଟା ରହିଛି, ପିଲାଙ୍କୁ ଉତ୍ତମ ମାନର ଖାଦ୍ୟ ଦେବା ନିହାତି ଆବଶ୍ୟକ।
ସେ ଲାଲ ରଙ୍ଗର ଝିଣ୍ଟିକା ଯେତେବେଳେ ଦେଖିଲେ, ଦେଖିଲା ପରେ ତାପରେ ସେ ସେଟାକୁ ସାଇଡ୍ କରି ରଖିଲେ। ତାପରେ ପରେ ଯେତେବେଳେ ଭାତ କଢ଼ାଗଲା, ଭାତ ତଳେ, ଭାତ ଉପରେ ନୁହଁ, ଗୋଟେ ଦିଥର ଖଣ୍ଡେ ଭାତ କାଢ଼ି ସାରିଲା ପରେ ମଝିରେ ଦେଖିଲା ବେଳକୁ ଗୋଟେ କୋଣରେ ଆଉ ଗୋଟେ ଛୋଟ ଝିଣ୍ଟିକାଟେ, ଗୋଟେ ଛୋଟ ପୋକଟେ ସେ ଭିତରେ ଅଛି। ଏପରି ଘଟଣା ଆମେ ନ ଘଟୁ ତାରି ପାଇଁ ଆମେ ଜିଲ୍ଲା ପ୍ରଶାସନ ସଜାଗ ହେବା କଥା।
ଅସାବଧାନତାରୁ ଏପରି ଭୁଲ ହୋଇଥିବା ସଂସ୍ଥା ମାନିଛି। ଆଗକୁ ଏପରି ଘଟଣାର ପୁନରାବୃତ୍ତି ଯେପରି ନ ହୁଏ ସେଥିପ୍ରତି ଧ୍ୟାନ ଦିଆଯିବ ବୋଲି କହିଛି ବିପିଜିସି। କିନ୍ତୁ ଏପରି ଘଟଣା ବାରମ୍ବାର ଘଟୁଥିବାରୁ ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତ୍ୱର ସହ ନେଇଛି। ଘଟଣାର ତଦନ୍ତ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦିଆଯାଇଛି ନିର୍ଦ୍ଦେଶ।
ଯେହେତୁ ଆମର ନୂଆ ଅର୍ଗାନାଇଜେସନ୍, ସେମିତି ଛୋଟ ମୋଟ ଭୁଲ ବାହାରିବ। ତେଣୁ ଟିଚରମାନଙ୍କର ଆଉ ପ୍ରଶାସନମାନଙ୍କର ଯଦି ଆମ ସାଙ୍ଗରେ ମାନେ ସହଯୋଗ ରହିବ, ଆମେ ସବୁକିଛି ଠିକ୍ସେ ସ୍ମୁଥଲି କରିପାରିବା। ଯେହେତୁ ଆମ ଅର୍ଗାନାଇଜେସନ୍ ଗୋଟେ ମାସ ବି ହେଇନି, ତ ଆମକୁ ଟିକେ ଟାଇମ୍ ଲାଗିବ ଏଇ କରିବା ପାଇଁ। ତଥାପି ଆମେ ଆପ୍ରାଣ ଚେଷ୍ଟା କରୁଛୁ କି ପିଲାମାନଙ୍କୁ ଯେମିତି ଭଲ ଖାଦ୍ୟ ପହଞ୍ଚିବ, କ୍ୱାଲିଟି ଠିକ୍ ରହିବ, ହାଇଜିନିକ୍ ୱେରେ ଖାଦ୍ୟ ଦେବା ପାଇଁ ଆମେ ବହୁତ ଚେଷ୍ଟା।
न्यूज़ आया था और जो निकलना शुरू हो गया, ऐसा लग रहा है जैसे कि प्रोसेस है नहीं, एक या दो इंसिडेंट है जब ये हुआ है, तो इसमें डीओ जो है वो स्पेसिफिकली मॉनिटर कर रहे हैं। और हमारे पास बीच में एक दो बार कंप्लेन आया था कि क्वालिटी ख़राब है, तब डीओ से हमने बात करके इंक्वायरी करवाया था और वो जो ऑर्गेनाइजेशन उसको भी वार्न कर दिया था। तो ये जो है ये do level पे इसकी इंक्वायरी चल रही है and collector is also looking into this person.
କୌଣସି ଅଘଟଣ ଘଟିବା ପୂର୍ବରୁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।